ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ଆମେ ପହଞ୍ଚିଯାଇଛୁ କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଖରେ, ରେମୁଣାର କ୍ଷୀରଚୋରା ଗୋପୀନାଥ ମନ୍ଦିର। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛୁ କ୍ଷୀରଚୋରା ଗୋପୀନାଥ ମନ୍ଦିର। ଏଠି ଗୋଟେ ପାଖରେ ସୁଲଭ ଶୌଚାଳୟ ଅଛି। ତ ଆମେ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ଗେଟ୍ ପାଖରେ ବହୁତ ଦୋକାନ ଅଛି। କଲେଜ ଛୁଆମାନେ ଆସିଛନ୍ତି ବୁଲିବା ପାଇଁ। ଏ ହେଉଛି ଗୋପୀନାଥଙ୍କ ମନ୍ଦିର, କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିର। ଏ ଜୋତା ଷ୍ଟାଣ୍ଡ ଅଛି। ମନ୍ଦିର ଭିତରେ ଆମେ ପହଞ୍ଚି ଯାଇଛୁ। ମନ୍ଦିର ଭିତରକୁ ମୋବାଇଲ ଫୋନରେ ଫଟୋ ଉଠେଇବା ମନା, ତେଣୁକରି ଠାକୁରଙ୍କୁ ଆମେ ଦେଖେଇ ପାରିବୁନି। ଚାଲନ୍ତୁ, ଠାକୁରଙ୍କୁ ଦର୍ଶନ କରିସାରି ଆପଣଙ୍କୁ ଦେଖାଉଛି। ମନ୍ଦିର ଭିତରେ ଅଛୁ ବର୍ତ୍ତମାନ।
ଲାଇନ୍ ଦେଇଛନ୍ତି।
ସୁଷମା, କି ହେଲା?
ଦର୍ଶନ କଲେ ତ ଭଲ।
ଏଠି ପ୍ରସାଦ ମିଳେ। କ୍ଷୀରଚୋରା ଗୋପୀନାଥ ମନ୍ଦିର ଗୋଟେ ପିଣ୍ଡି ରକ କରାହେଇଛି। ଠାକୁରଙ୍କ ବିଭିନ୍ନ ବେଶ, ସୀତା ବିବାହ, ଜଗନ୍ନାଥ କିପରି ନଡ଼ିଆ ନେଉଛନ୍ତି ତାଙ୍କ ଭକ୍ତଙ୍କ ପାଖରୁ। ପୁତନା ବଧ, କୃଷ୍ଣ କିପରି ପୁତନା ରାକ୍ଷାସୁଣୀକୁ ବଧ କରିଥିଲେ। ଶଙ୍କଟାସୁର ବଧ, କୃଷ୍ଣ ଅର୍ଜୁନଙ୍କୁ ରଥରେ ବସେଇଛନ୍ତି ମହାଭାରତ ଯୁଦ୍ଧରେ। ପ୍ରଭୁ ରସିକାନନ୍ଦଙ୍କ ସମାଧି ମନ୍ଦିର, ମନ୍ଦିର ପରିସର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ଦର୍ଶନ କରିଲ?
ହୁଁ, ତମେ ଠାକୁର ଦେଖିଛ ନା? ପୁରା ଖୋଲିବୁନି?
ହଁ। ହଁ।
ହଁ, କହିଲି ପୁରା ଖୋଲିବୁନି, ଛୁଆଟା କଥା ଶୁଣେନି।
ଅରୁଣ, ମହାପ୍ରଭୁ ଶ୍ରୀ କୃଷ୍ଣ ଚୈତନ୍ୟଙ୍କ ପାଦ ଚିହ୍ନ, ଚୈତନ୍ୟଙ୍କ ପାଦ ଚିହ୍ନ ଏଠି ଅଛି ଏଠାରେ।
ଆସ ତ ଗୋଟେ।
ବକାସୁର ବଧ, ବକାସୁରକୁ ବଧ କରିଥିଲେ। ଲବଣୀ ଚୋରି କରି କିପରି ଖାଉଥିଲେ ଦର୍ଶାଯାଇଛି ସେଠି। ଯାଆଁଳା ଅର୍ଜୁନ, ଛୋଟବେଳେ କୃଷ୍ଣ କିପରି ବଣଭୋଜି କରୁଥିଲେ। ଅଘାସୁର ବଧ, ଅଘାସୁର ବଧ, କାଳିୟ ଦଳନ, କାଳିୟ ଦଳନକୁ ମାରିଥିଲେ। ଗିରି ଗୋବର୍ଦ୍ଧନ ଧାରଣ କରିଥିଲେ ପ୍ରଭୁ ଯେବେ ବର୍ଷା ଘଡ଼ଘଡ଼ି ଥିଲା। ବସ୍ତ୍ରହରଣ, ନାରୀମାନଙ୍କ ବସ୍ତ୍ରହରଣ କରିଥିଲେ କୃଷ୍ଣ। ରାସକେଳି, ମଥୁରା ଗମନ କରିଥିଲେ, ସମସ୍ତଙ୍କୁ ଛାଡ଼ି ମଥୁରା ଚାଲି ଯାଇଥିଲେ। କଂସ ବଧ ଦେଖାହେଇଛି, କଂସକୁ ବଧ କରିଥିଲେ, କଂସକୁ ବଧ କରିଥିଲେ। ଏଠି ସବୁ ଗ୍ରହମାନଙ୍କର ଫଟୋଚିତ୍ର ଅଛି। କ୍ଷୀର ପ୍ରସାଦ ମିଳୁଛି ଏଠି। ବର୍ତ୍ତମାନ ଆମେ ଅଛୁ କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିରରେ।
ନା, ଏଇ ତିନିଟା ହିଁ ବାହାରିଲା। ଆଉ ସବୁ ଟ୍ରେ ପାଇଁ ଗଲେ ଫେରେ।
ଆଣ ଠିଆ ହେଇଥା ଏଇଠି।
ପ୍ରସାଦ ପାଇଁ ଟିକଟ ଏଇଠି କରାଯାଏ। ମୋବାଇଲ ନମ୍ବର ବି ଅଛି, 9861574696। ମନ୍ଦିର କିଛି ସାଇନ୍ ବୋର୍ଡ଼ ମାରା ହେଇଛି ଏଇଠି। ଶ୍ରୀ ଶ୍ରୀ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ନିମ୍ନଲିଖିତ ପର୍ବପର୍ବାଣି ପାଳିତ ହୁଏ: ପଣା ସଂକ୍ରାନ୍ତି, ଅକ୍ଷୟ ତୃତୀୟା, ଚନ୍ଦନ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ବାହୁଡ଼ା ଯାତ୍ରା, ଝୁଲଣ ପୂର୍ଣ୍ଣିମା, ଜନ୍ମାଷ୍ଟମୀ, ରାଧାଷ୍ଟମୀ, ଗିରି ଗୋବର୍ଦ୍ଧନ, ଗୋଷ୍ଠାଷ୍ଟମୀ, ରାସ ଯାତ୍ରା, ପ୍ରଥମାଷ୍ଟମୀ, ବ୍ୟଞ୍ଜନ ଦ୍ୱାଦଶୀ, ମକର ପର୍ବ, ମହୋତ୍ସବ, ଦୋଳ ପର୍ବ ଇତ୍ୟାଦି। ଠାକୁରଙ୍କୁ ଦର୍ଶନ କଲ?
କେତେ ପଚାରିବ? ହଁ।
ଯେତେ ପଚାରିଲେ ବି ନୂଆ ଲାଗୁଛି। ପରିମା, ପରିମା, ଠାକୁରଙ୍କୁ ଦର୍ଶନ କରିଲ?
ଘଣ୍ଟି ବି।
ନମ କରିଛ? ଘଣ୍ଟି ବଜେଇଛ? ଠିକ ଅଛି। ପରିମା ଖେଳୁଛନ୍ତି ଲୁଚି ଲୁଚି। ଶୁଣ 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 ଟିକେ, ଠାକୁରଙ୍କ ପ୍ରସାଦ ଖାଇବ? ଏଠି ମିଳୁଛି।
କ୍ଷୀରା।
ବହୁତ କ୍ଷୀରା ମିଳୁଛି, ବହୁତ ଭିଡ଼ ଅଛି। ଭିଡ଼ କମିଯାଉ, ଆଣିବା, ଖାଇବା, ହେଲା।
ଭିଡ଼ କମିବନି।
କମିଯିବ।
ଆହୁରି ବେଶୀ ଭିଡ଼ ହବ। 3ଟା ବେଳେ ଖୋଲିବ ଯାଇକି, ସେତେବେଳେ ଆହୁରି ବେଶୀ।